ହାଇ ହ୍ୟାଲୋ ସାଙ୍ଗମାନେ, welcome back my new fresh vlog. ଏ ବ୍ଲଗ୍ଟା ହେଉଛି ମୋର ଫେଭରେଟ୍ ମାମା ଶାଢ଼ୀ କଲେକ୍ସନର। ଏଇଟା ହେଉଛି ଭିଡ଼ିଓ। ମୁଁ ଇନଷ୍ଟାଗ୍ରାମରେ ପଚାରିଥିଲି କୋଶ୍ଚିନ୍ ଯେ ମୁଁ କେଉଁ ବିଷୟରେ ବ୍ଲଗ୍ ବନେଇବି, ତ ବେଶୀ ଆସିଥିଲା ଶାଢ଼ୀ କଲେକ୍ସନ୍ ଦେଖାନ୍ତୁ। ତ ମୁଁ ନେଇକି ଚାଲି ଆସିଲି। ତ କେତେ ଜଣଙ୍କୁ ଏଇଟା ଭଲ ବି ନ ଲାଗିପାରେ ଯେ ଆମେ ପୁଅ ପିଲା, ଆମେ କେଉଁ ଶାଢ଼ୀ ପିନ୍ଧିବୁ ଆଉ ଆମକୁ କାହିଁ ଦେଖାଉଛ, ମୋତେ ଦେଇଦିଅ। ତ ଯାହାକୁ ଖରାପ ଲାଗୁଛି, ସେମାନେ ପ୍ଲିଜ୍ ସ୍କିପ୍ କରିକି ଯାଇପାରନ୍ତି। ତ ଏଠି ସୁନ୍ଦର ସୁନ୍ଦର ମୁଁ ଶାଢ଼ୀ ଯାକ ଦେଖେଇବି। କେଉଁଠି ଆଣିଛି ବି ଆପଣମାନଙ୍କୁ ମୁଁ କହିଦେବି, ଅନଲାଇନ୍ କି ଅଫଲାଇନ୍ କି କେଉଁଠି କେଉଁ ଇନଷ୍ଟାଗ୍ରାମ ପେଜ୍ରୁ, ତ ମୁଁ ସେସବୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଲାଷ୍ଟ ଯାଏ ଦେଖନ୍ତୁ ବ୍ଲଗ୍ଟା ଆଉ ଏନ୍ଜୟ କରନ୍ତୁ। ତ ଗାଇସ୍, ଆଜିର ଫାଷ୍ଟ ଶାଢ଼ୀ ହେଲା ଏଇଟା, ଏଇ ବ୍ଲୁଟା, ଠିକ୍ ଅଛି। ଏଇଟା ପୁରା ନୂଆ, ମାମା ପୁରା କିଛି ଏମିତିଆ ଶାଢ଼ୀ ମୁଁ ଆପଣଙ୍କୁ ଦେଖାଉଛି। ସୋ ଆଉ କିଛି ଏମିତିଆ ରହିଛି, ଠିକ୍ ଅଛି। ଆଉ ତଳେ ବି ଏମିତିଆ କିଛି ଷ୍ଟାଇଲ୍ ଅଛି, ଦେଖିପାରୁଥିବେ, ପୁରା ପାଟ ଟାଇପ୍ର। ଆଉ ଦେହ ସାରା ବି ଏମିତି ଫୁଲ ଫୁଲ ଅଛି, ଯେଉଁଟାକି ବହୁତ ସୁନ୍ଦର। ଏଇଟା ଆକ୍ଚୁଆଲି ମୁଁ ଅଫଲାଇନ୍ ପରଚେସ୍ କରିଥିଲି ଆଉ ଏଇ ଶାଢ଼ୀଟା ମାମାକୁ ମୁଁ ବାଛିକି ଦେଇଛି। ତ କେମିତି ହେଇଛି ମୋତେ କମେଣ୍ଟରେ ଜଣାଇଦେବେ। ଖୋଲୁନି, ନହେଲେ ମାମା ମୋତେ ଜୀବନରୁ ମାରିଦେବ। ପୁରା ନୂଆ ଶାଢ଼ୀଟେ, ସେ କହିଥିଲା ଖୋଲିବୁ ଯଦି ଦେଖିବୁ। ସେକେଣ୍ଡ ହେଉଛି ଏଇଟା, ଯେଉଁଟା ସିଏ ଗୋଟେ ଇନଷ୍ଟାଗ୍ରାମ, ସରି, ଏଇଟା ଗୋଟେ ଇନଷ୍ଟାଗ୍ରାମ ପେଜ୍ରୁ ସେ ମଗେଇଥିଲା, ଠିକ୍ ଅଛି। ତ ଏଇଟା ପାଟ, ପାଟ ନୁହଁ, ସମ୍ବଲପୁରୀ ଶାଢ଼ୀ। ତା ପେଜ୍ ବି ମୁଁ ତଳେ ମେନସନ୍ କରିଦେବି, ଆପଣ ଚାହିଁଲେ ବି ମଗେଇ ପାରିବେ। ଆଉ ରେଡ଼୍ ବ୍ଲାକ୍ ଶାଢ଼ୀ ତ ମୋତେ ବହୁତ ପସନ୍ଦ। ତ ତା ଭିତରେ ଦେଖୁଛନ୍ତି, ଏମିତି ଠିକିରି ଠିକିରି ଭଳିଆ ଅଛି, ଦେଖିପାରୁଥିବେ, ଏମିତି ଠିକିରି ଠିକିରି ଭଳିଆ ଅଛି। ଆଉ ତଳେ ଏମିତିଆ, ତଳେ ବି ଏମିତି ଠିକିରି ଠିକିରି, ଏଠି ଧଳା, ଏଠି ନାଲି, ତ କିଛି ବଢ଼ିଆ ଦେଖାଯାଉଛି। ଆଉ ଦେହ ସାରା ବି ଏମିତି ଠିକିରି ଚିହ୍ନ ଅଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା। ତ ଦେଖନ୍ତୁ, ଏଇଟା କିନ୍ତୁ ମମିର ନିଜ ଚଏସ୍। ନେକ୍ସଟ ହେଉଛି ଗାଇସ୍ ଏଇଟା, ଦେଖିପାରୁଥିବେ, ତାର କିଛି ଏମିତି ରହିଛି। ଏଇ ଶାଢ଼ୀ ନା ମୁଁ ଯେତେଟା ଆପଣଙ୍କୁ ଦେଖେଇଲି, ମୁଁ କେବେ ପିନ୍ଧିକି ରିଲ୍ସ କରିଦେବି, ସେଠି ଆପଣ ଦେଖିଦେବେ ଯେ କେତେ ସୁନ୍ଦର ଶାଢ଼ୀ। ତ ଏଇଟା କିଛି ଏମିତି ଦେଖାହେଉଛି, ଦେହ ସାରା ଫୁଲ ଫୁଲ ଆଣ୍ଡ ଦେଖିପାରୁଥିବେ। ଏଇଟା ମୋ ଉପରେ ବି ବହୁତ ଭଲ ମାନୁଛି। ମୁଁ କେବେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେବି, ତ ଆପଣମାନେ ଦେଖିଦେବେ। ଆଉ ଏଇଟା ମୁଁ ଅଫଲାଇନ୍ ପରଚେସ୍ କରିଛି। ଯେଉଁମାନେ ଜଗତସିଂହପୁର ହେଇଥିବେ, ସେ ଜାଣିଥିବେ ଯେ ଶ୍ରୀ ଗଣେଶ, ମୁଁ ସେଇଟା ଏଇଠୁ ଆଣିଛି ଗାନ୍ଧୀ ଛକ ପାଖରେ। ତ ପ୍ଲିଜ୍ ଆପଣ ସେଠୁ ଦେଖିକିରି ନେଇପାରିବେ। ଆଉ କେମିତି ହେଇଛି ମୋତେ କମେଣ୍ଟରେ ପ୍ଲିଜ୍ ଜଣାଇଦେବେ, ଠିକ୍ ଅଛି। ତ ଗାଇସ୍, ୟାପରେ ମୁଁ ଯେଉଁ ଶାଢ଼ୀଟା ଆପଣମାନଙ୍କୁ ଦେଖେଇବି, ସେଇଟା ହେଉଛି ମୋର ବହୁତ ଫେଭରେଟ୍। ଆଉ ମମିର ବି ସେଇଟା ବହୁତ ଫେଭରେଟ୍, କିନ୍ତୁ ମୋର ସେଇଟା ବହୁତ ଫେଭରେଟ୍। ମୁଁ ମମିକି କହିଛି କେବେ ପିନ୍ଧିଦେବ କି ମୁଁ ପିନ୍ଧିଦେବି, ତାର ଭିଡ଼ିଓ ମୁଁ ଦେଇଦେବି, ତ ଦେଖିଦିଅନ୍ତୁ। ତ ଏଇଟା କିଛି ଏମିତିଆ ଶାଢ଼ୀ ହେଲା, ବାଇଗଣୀ କଲର୍, ଷ୍ଟାଇଲିଶ ଦେଖୁଛନ୍ତି, ଷ୍ଟାଇଲ୍ ଯେଉଁଟାକି ମୋର ବହୁତ ପସନ୍ଦ। ତ ଗାଇସ୍, ଶାଢ଼ୀଟା କିଛି ଏମିତି, ଏଠି ଫୁଲ ଫୁଲ ଅଛି, ଏଠି ଚଢ଼େଇ ବସିଛି, ମାନେ ପୁରା ରଙ୍ଗ ବେରଙ୍ଗ ହେଇଛି, ଯେଉଁଟାକି ମୋର ବହୁତ ପସନ୍ଦ। ପୁରା ଦେଖିପାରୁଥିବେ, ପୁରା ଦେହ ସାରା ଆପଣଙ୍କୁ ଫିଲ୍ ହେବ ଯେ ଆପଣ କେଉଁ ଜଙ୍ଗଲରେ ପଶିଯାଇଛନ୍ତି। ମଜା କରୁଛି କିନ୍ତୁ। ତ ଏଇ ଶାଢ଼ୀଟା ବି ମୁଁ ଅଫଲାଇନ୍ ପରଚେସ୍ କରିଛି ସେଇ ଶ୍ରୀ ଗଣେଶରୁ। ତ ଆପଣମାନେ ଯେଉଁମାନେ ଜଗତସିଂହପୁର ଅଛନ୍ତି, ତ ଯାଆନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ଶାଢ଼ୀ ବାଛିକିରି ଆଣନ୍ତୁ। ଏଇଟା ମୋ ମାମାର ଆଉ ମୋର ଫେଭରେଟ୍ ଶାଢ଼ୀ। ଦେଖନ୍ତୁ, ଦେହ ସାରା ପୁରା ଏଠି ଗଛ, ଏଠି ଯେଉଁ ଚଢ଼େଇ, ଏଠି ଗଛ ଚଢ଼େଇ, ଗଛ ଚଢ଼େଇ, ମାନେ ପୁରା ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ବର୍ଡ଼ର ଶାଢ଼ୀଟା ହିଁ ପୁରା ମସ୍ତ। ପୁରା ଦେହ ସାରା ପୁରା ଏମିତିଆ ମାନେ ଗଛ, ଇଏ ଫୁଲ ଏମିତିଆ ସବୁ ଅଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯିବ। ତ ଆପଣମାନେ ଯାଇକି ଥରେ ପରଚେସ୍ କରନ୍ତୁ। ଆଉ ଆ ଭିତରୁ କେଉଁଟା ଆପଣଙ୍କୁ ଭଲ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। ତ ବ୍ୟାଡ଼୍ କମେଣ୍ଟ ତ କେହି ଦେବେନି ପ୍ଲିଜ୍, ଆପଣମାନେ ବହୁତ ଖରାପ। ନାଇଁ, କେତେ ଜଣ ନୁହଁ, କେତେ ଜଣ ନୁହଁ, ସମସ୍ତେ ନୁହଁ, ବାସ୍ କେତେ ଜଣ ଅଛନ୍ତି ବହୁତ। ତ ଚାଲନ୍ତୁ ଯିବା ନେକ୍ସଟ ଶାଢ଼ୀକୁ। ତ ନେକ୍ସଟ ଶାଢ଼ୀଟା ହେଉଛି ଏଇଟା, ବ୍ଲାକ୍ ଆଣ୍ଡ ରେଡ଼୍, ଯେଉଁଟାକି ମୋର ବହୁତ ଫେଭରେଟ୍। କ୍ୟାଟଲଗ୍ ଦିଅନ୍ତୁ। ଠିକ୍ ଅଛି, ଏବେ ଖୋଲିବା। ତ ଏ ଶାଢ଼ୀଟା ହେଉଛି କିଛି ଏମିତି, ପୁରା ଦେହ ସାରା ପୁରା ଚକ୍ର ବିଚକ୍ର ହେଇକି ଖାଲି ଗାଡ଼ିଆ ମାରିଆ ଭଳିଆ। ଏଠି ବାଡ଼ିରେ ଫୁଲ ଅଛି, ଠିକ୍ ଅଛି, ଯେଉଁ ତଳେ ଆଉ ଦେହରେ ଖାଲି ଏମିତି ଚକ୍ର ବିଚକ୍ର, ପୁରା ଆପଣଙ୍କୁ କୃଷ୍ଣଙ୍କର ଚକ୍ର ଫିଲ୍ ହେବ। ତ ଏ ଶାଢ଼ୀ ବି ମୁଁ ଅଫଲାଇନ୍ ପରଚେସ୍ କରିଛି ଆଉ କହିଛି, ଜାଗା ଦେଇଦେଇଛି, ଡିଟେଲ୍ସ ଦେଇଦେଇଛି, ଆପଣ ଯାଇ ପରଚେସ୍ କରନ୍ତୁ। ଏ ଶାଢ଼ୀ ନା ମୁଁ କେବେ ପିନ୍ଧିକି ଆପଣମାନଙ୍କୁ ଦେଖେଇବି, ଏବେ କାଢ଼ି ପାରୁନି କାରଣ ବହୁତ ନୂଆ। ତ ନେକ୍ସଟ ବି ହେଉଛି ସେମ୍ ବ୍ଲାକ୍ ଆଣ୍ଡ ରେଡ଼୍ର କମ୍ବିନେସନ୍, ଯେଉଁଟାକି ବହୁତ ଟେଷ୍ଟି, ସରି, ବହୁତ ସୁନ୍ଦର ଦେଖାଯାଉଛି। ମିନି ବ୍ଲଗ୍ରେ ଯେଉଁ ଭଏସ୍ ଓଭର୍ ଦେଇଦେଇକି ସବୁ ସୋ ଟେଷ୍ଟି, ସୋ ୟମି ମୋ ପାଟିରେ ପଶିଯାଇଛି, ସରି। ତ ଆର ତ ଦେଖୁଛନ୍ତି, ପୁରା ଇଭେଲ୍ ଆଖି ଦେହ ସାରା ଅଛି ଆଣ୍ଡ କଲର୍ଟା ବି ମସ୍ତ ଅଛି। ଆପଣଙ୍କୁ ଏ କଲର୍ ଭଲ ଲାଗୁଛି କି ନାହିଁ, ୟେସ୍ ଅର୍ ନୋ କହିଦେବେ, ଠିକ୍ ଅଛି। ତ ଦେଖିପାରୁଥିବେ, ଭିତର ସାରା ଖାଲି ସେମିତି ଅଛି। ତ ଆ ଦେହରେ ବିଶେଷ କିଛି ନାହିଁ, ତ ପୁରା ସିମ୍ପଲ୍ ଶାଢ଼ୀ, ଅନମ୍ୟାରିଡ଼ ଲୋକ ବି ପିନ୍ଧିପାରିବେ। ଆଉ ଯାହାର ବୟସ ଅଧିକ, ମାନେ 50-40 ବାହାର ଲୋକ ବି ପିନ୍ଧିପାରିବେ। ନେକ୍ସଟ ବି ହେଉଛି ସେମ୍ ବ୍ଲାକ୍ ଆଣ୍ଡ ରେଡ଼୍ର କମ୍ବିନେସନ୍, ଯେଉଁଟାକି ବହୁତ ଟେଷ୍ଟି, ସରି, ବହୁତ ସୁନ୍ଦର ଦେଖାଯାଉଛି। ମିନି ବ୍ଲଗ୍ରେ ଯେଉଁ ଭଏସ୍ ଓଭର୍ ଦେଇଦେଇକି ସବୁ ସୋ ଟେଷ୍ଟି, ସୋ ୟମି ମୋ ପାଟିରେ ପଶିଯାଇଛି, ସରି। ତ ଆର ତ ଦେଖୁଛନ୍ତି, ପୁରା ଇଭେଲ୍ ଆଖି ଦେହ ସାରା ଅଛି ଆଣ୍ଡ କଲର୍ଟା ବି ମସ୍ତ ଅଛି। ଆପଣଙ୍କୁ ଏ କଲର୍ ଭଲ ଲାଗୁଛି କି ନାହିଁ, ୟେସ୍ ଅର୍ ନୋ କହିଦେବେ, ଠିକ୍ ଅଛି। ତ ଦେଖିପାରୁଥିବେ, ଭିତର ସାରା ଖାଲି ସେମିତି ଅଛି। ତ ଆ ଦେହରେ ବିଶେଷ କିଛି ନାହିଁ, ତ ପୁରା ସିମ୍ପଲ୍ ଶାଢ଼ୀ, ଅନମ୍ୟାରିଡ଼ ଲୋକ ବି ପିନ୍ଧିପାରିବେ। ଆଉ ଯାହାର ବୟସ ଅଧିକ, ମାନେ 50-40 ବାହାର ଲୋକ ବି ପିନ୍ଧିପାରିବେ ପ୍ଲିଜ୍। ତାପରେ ଏଇଟାକୁ କ'ଣ କହିବେ, ଗ୍ରୀନ୍ କଲର୍ ବୋଧେ, ମାନେ ଗ୍ରୀନ୍ ନାହିଁ, ମାଟିଆ। ୟେସ୍, ମାମାର ସବୁ ଶାଢ଼ୀ କଲେକ୍ସନ୍ ନା ପୁରା ମସ୍ତ ମସ୍ତ ଅଛି। ତା ଭିତରୁ ଏତିକି ଆଜି ମୁଁ ଆପଣଙ୍କୁ ଦେଖାଉଛି, ଆହୁରି ବି ଅଛି। ଏଇଟା ମୁଁ ସବୁ ଅଫଲାଇନ୍ କରିଛି ପରଚେସ୍, ତ ଅଫଲାଇନ୍ ଲିଙ୍କ୍ ତ ମୁଁ ଦେଇପାରିବିନି, ଆପଣମାନେ ଦେଖିଦିଅନ୍ତୁ ଖାଲି। ଏ ଶାଢ଼ୀର କିଛି ଏମିତିଆ ଚିତ୍ର ଫିତ୍ର ତାର ସବୁ ତାକୁ ପସନ୍ଦ, ଫୁଲ ଫୁଲ ତା ନେଇକି। ତ ତଳେ ଏମିତି ଫୁଲ ହେଇଛି, ଯେଉଁ ତଳ କହନ୍ତି। ନେକ୍ସଟ ବି ହେଉଛି ସେମ୍ ବ୍ଲାକ୍ ଆଣ୍ଡ ରେଡ଼୍ର କମ୍ବିନେସନ୍, ଯେଉଁଟାକି ବହୁତ ଟେଷ୍ଟି, ସରି, ବହୁତ ସୁନ୍ଦର ଦେଖାଯାଉଛି।
ମିନି ବ୍ଲଗ୍ରେ ଯେଉଁ ଭଏସ୍ ଓଭର୍ ଦେଇ ଦେଇକି ସବୁ ସୋ ଟେଷ୍ଟି, ସୋ ୟମି ମୋ ପାଟିରେ ପଶିଯାଇଛି, ସରି। ତ ଆର ତ ଦେଖୁଛନ୍ତି, ପୁରା ଇଭେଲ୍ ଆଖି ଦେହ ସାରା ଅଛି ଆଣ୍ଡ କଲର୍ଟା ବି ମସ୍ତ ଅଛି। ଆପଣଙ୍କୁ ଏ କଲର୍ ଭଲ ଲାଗୁଛି କି ନାହିଁ, ୟେସ୍ ଅର୍ ନୋ କହିଦେବେ, ଠିକ୍ ଅଛି। ତ ଦେଖିପାରୁଥିବେ, ଭିତର ସାରା ଖାଲି ସେମିତି ଅଛି। ତ ଆ ଦେହରେ ବିଶେଷ କିଛି ନାହିଁ। ତ ପୁରା ସିମ୍ପଲ୍ ଶାଢ଼ୀ, ଅନମ୍ୟାରିଡ଼ ଲୋକ ବି ପିନ୍ଧିପାରିବେ। ଆଉ ଯାହାର ବୟସ ଅଧିକ, ମାନେ 50-40 ବାହାର ଲୋକ ବି ପିନ୍ଧିପାରିବେ ପ୍ଲିଜ୍। ନେକ୍ସଟ ବି ହେଉଛି ସେମ୍ ବ୍ଲାକ୍ ଆଣ୍ଡ ରେଡ଼୍ର କମ୍ବିନେସନ୍, ଯେଉଁଟାକି ବହୁତ ଟେଷ୍ଟି, ସରି, ବହୁତ ସୁନ୍ଦର ଦେଖାଯାଉଛି। ମିନି ବ୍ଲଗ୍ରେ ଯେଉଁ ଭଏସ୍ ଓଭର୍ ଦେଇ ଦେଇକି ସବୁ ସୋ ଟେଷ୍ଟି, ସୋ ୟମି ମୋ ପାଟିରେ ପଶିଯାଇଛି, ସରି। ତ ଆର ତ ଦେଖୁଛନ୍ତି, ପୁରା ଇଭେଲ୍ ଆଖି ଦେହ ସାରା ଅଛି ଆଣ୍ଡ କଲର୍ଟା ବି ମସ୍ତ ଅଛି। ଆପଣଙ୍କୁ ଏ କଲର୍ ଭଲ ଲାଗୁଛି କି ନାହିଁ, ୟେସ୍ ଅର୍ ନୋ କହିଦେବେ, ଠିକ୍ ଅଛି। ତ ଦେଖିପାରୁଥିବେ, ଭିତର ସାରା ଖାଲି ସେମିତି ଅଛି। ତ ଆ ଦେହରେ ବିଶେଷ କିଛି ନାହିଁ। ତ ପୁରା ସିମ୍ପଲ୍ ଶାଢ଼ୀ, ଅନମ୍ୟାରିଡ଼ ଲୋକ ବି ପିନ୍ଧିପାରିବେ। ଆଉ ଯାହାର ବୟସ ଅଧିକ, ମାନେ 50-40 ବାହାର ଲୋକ ବି ପିନ୍ଧିପାରିବେ। ତାପରେ ଏଇଟାକୁ କ'ଣ କହିବେ, ଗ୍ରୀନ୍ କଲର୍ ବୋଧେ, ମାନେ ଗ୍ରୀନ୍ ନାହିଁ, ମାଟିଆ। ୟେସ୍। ମାମାର ସବୁ ଶାଢ଼ୀ କଲେକ୍ସନ୍ ନା ପୁରା ମସ୍ତ ମସ୍ତ ଅଛି। ତା ଭିତରୁ ଏତିକି ଆଜି ମୁଁ ଆପଣଙ୍କୁ ଦେଖାଉଛି, ଆହୁରି ବି ଅଛି। ଏଇଟା ମୁଁ ସବୁ ଅଫଲାଇନ୍ କରିଛି ପରଚେସ୍, ତ ଅଫଲାଇନ୍ ଲିଙ୍କ୍ ତ ମୁଁ ଦେଇପାରିବିନି, ଆପଣମାନେ ଦେଖିଦିଅନ୍ତୁ ଖାଲି। ଏ ଶାଢ଼ୀର କିଛି ଏମିତିଆ ଚିତ୍ର ପିତ୍ର ତାର ସବୁ ତାକୁ ପସନ୍ଦ, ଫୁଲ ଫୁଲ ତା ନେଇକି। ତ ତଳେ ଏମିତି ଫୁଲ ହେଇଛି, ଯେଉଁ ତଳ କହନ୍ତି। ତ last sari, not the least, last ଶାଢ଼ୀ ହେଉଛି ଏଇଟା, ବ୍ଲାକ୍ କଲର୍ ଗୋଟେ, black and red, no sorry, green and red. Black ବି ଅଛି। ୱାଓ, ମାନେ ଭିତରଟା ହେଉଛି ବ୍ଲାକ୍, ବ୍ଲାକ୍ ନୁହଁ, ଏଇଟା ଗ୍ରୀନ୍। ଆଣ୍ଡ ୱାଓ, ଏତେ ଭଲ ଶାଢ଼ୀ ରଖିଛି ବୋଲି ମୁଁ ତ ଜାଣିନି। ତ ଏ ଶାଢ଼ୀଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବ, ଆଉ ମୋତେ କେମିତି ଦେଖାଯାଉଛି ସେଇଟା ବି କମେଣ୍ଟ କରିଦିଅ। ଆ ଭିତରୁ ମୋତେ କେଉଁ ଶାଢ଼ୀଟା ଭଲ ଲାଗିଲା ସେଇଟା ବି କମେଣ୍ଟ କରିଦିଅ। ତ ଏଇଟା ବି ଅଫଲାଇନ୍ ପରଚେସ୍ ଆଜ୍ଞା, ଆପଣ ମାଗିବେନି ଯେ ଲିଙ୍କ୍ ଦିଅ। ମାମାର ଶାଢ଼ୀ ସବୁ ୱାଓ କଲେକ୍ସନ୍। ଗାଇସ୍, ଏତିକି ମୋର ଶାଢ଼ୀ କଲେକ୍ସନ୍। ବହୁତ ଦିନରୁ କରିବି ବୋଲି ଶାଢ଼ୀ କଲେକ୍ସନ୍ ମୋର ବହୁତ ଆଶା ଥିଲା। ଫାଇନାଲି ଶାଢ଼ୀ କଲେକ୍ସନ୍ ମୁଁ ମୋର ଦେଖେଇ ଦେଇଛି ମାମାର। ତ ଆପଣଙ୍କୁ ୟା ଭିତରୁ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟରେ ଜଣାଇଦେବେ। ତ ଏଇ ଶାଢ଼ୀ ଯାକ ଆପଣ ମା କି ଜେଜେମା ସମସ୍ତଙ୍କୁ ଗିଫ୍ଟ କରିପାରିବେ। ତ କେମିତି ଲାଗିଲା ମୋତେ ବାସ୍ ଜଣେଇଦେବ। ବହୁତ ଦିନ ପରେ ମୁଁ ଭିଡ଼ିଓ କରିଛି, ଆଉ ମୁଁ ନା ଧୀରେ ଧୀରେ ବ୍ଲଗ୍ କରିବା ଭୁଲି ବି ଯାଇଛି। କ'ଣ ଯଦି ଭୁଲ ଚୁକ୍ ହେଇଥିବ ତାହେଲେ ମୋତେ କ୍ଷମା କରିଦେବେ, କାରଣ ମୁଁ ନିଜେ ଜାଣିନି ମୁଁ କ'ଣ ଭିଡ଼ିଓ କରିଛି। ତ ଗାଇସ୍, ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇଦେବେ, ଆଉ ଏମିତି ଭଲ ଭଲ ଭିଡ଼ିଓ ପାଇଁ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।